ନମସ୍କାର, ଜୟ ଜଗନ୍ନାଥ। Welcome to a new vlog in dialysis journey and hope you all are doing well. So ଆଜିର ବ୍ଲଗ୍ରେ ସଣ୍ଡେ ସ୍ପେଶାଲ୍ ମୁଁ କିଛି ଇନଫର୍ମେଟିଭ୍ ଭିଡ଼ିଓ ତ ବନେଇନି, because informative video ବନେଇବାକୁ ହେଲେ କିଛି ହୋମୱାର୍କ ଦରକାର ପଡ଼େ along with my experience. So ମୁଁ ଆଶା କରେ କି ଆପଣମାନଙ୍କ ପାଖରେ କିଛି ଭୁଲ ଇନଫର୍ମେସନ୍ ନ ପହଞ୍ଚୁ। ସୋ ସେଥିପାଇଁ ବହୁତ ରିସର୍ଚ୍ଚ କରିବାକୁ ପଡ଼େ। ତ ଯେହେତୁ ମୋର ହୋମୱାର୍କ ଟିକେ କମ୍ ଅଛି, ମୁଁ ସେ ଭିଡ଼ିଓ ବନେଇ ପାରିନି। ଆଉ ଆଜି ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ କିଛି ମନର କଥା ସେୟାର କରିବି। ଯେମିତିକି ମୁଁ ଆଜି କାହ୍ନା କଥା କିଛି ସେୟାର କରିବି। ହଁ, ମାନେ କାହ୍ନା କେବେ ହେଲା କ'ଣ, ଆଉ ମାନେ କାହ୍ନାକୁ ନେଇକି ଆମର ଏକ୍ସପିରିଏନ୍ସ ଇନ୍ ହସ୍ପିଟାଲରେ କ'ଣ, ଆଉ କାହ୍ନା କ'ଣ ମାନେ ତା ବାବାକୁ ଦେଖି କ'ଣ ଭାବେ, ମାନେ ଏଇ ଟାଇପ୍ର ଅବସ୍ଥାରେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ତ କାହ୍ନା ଆମର ଜନ୍ମ ହେଲା 2020 ମାର୍ଚ୍ଚ 29ରେ। ସେତେବେଳେ କରୋନା ଏକଦମ ମାନେ ଲକଡାଉନ୍ ଏକଦମ ପିକ୍ରେ ଆଣ୍ଡ ଭାଇରସ୍ ବି ମାନେ ପିକ୍ରେ ଏକଦମ। ତ ଯେତେବେଳେ ଜନ୍ମ ହେଲା, ମାନେ କେହି ବି ନଥାନ୍ତି ହସ୍ପିଟାଲରେ। ମୁଁ one and only patient admit ହେଇକି ଥାଏ, because ସେ ମ୍ୟାଡ଼ାମ୍ ଯେହେତୁ ମୋତେ ଜାଣିଥାନ୍ତି, ପ୍ରାଇଭେଟ୍ ନର୍ସିଂ ହୋମ୍ ଥିଲା ହାଇଦ୍ରାବାଦରେ ମୋ ଘର ପାଖରେ ହିଁ, ତ ମୋତେ ହିଁ କେବଳ ସେ ଆଡ଼ମିଟ୍ କରିକି ରଖିଥାନ୍ତି। ଆଣ୍ଡ କାହ୍ନା ଯେତେବେଳେ ହେଲା, ରବିବାର ଦିନ ଥିଲା, ମାର୍ଚ୍ଚ 29, ତ ସକାଳ 8:40ରେ କାହ୍ନା ହେଲା। ସେ ମ୍ୟାଡ଼ାମ୍ ମୋତେ ଗୋଟେ କଥା କହିଥିଲେ କି "देख ପଦ୍ମା, तुम्हारा बेटा आ गया एंड बहुत साथ देगा तेरा।" ମାନେ ଆପଣ ମୋ ରୋମ ଟାଙ୍କୁରି ଉଠିଥିଲା ସେ କଥା ଶୁଣିକି। ମାନେ ବହୁତ ଭଲ ଲାଗେ ମାନେ ବାପା ମା ଯେତେବେଳେ ଏମିତି ଶୁଣନ୍ତି। ତ ମୁଁ କହିବି କି ମାନେ ସେତେବେଳେ ହସ୍ପିଟାଲରେ ମାନେ କାହ୍ନା ରହିଲା, ମାନେ ଆମେ 7 ଦିନ 8 ଦିନ ରହିଲୁ, ମାନେ କେହି ନଥାନ୍ତି। କାହ୍ନା ଯଦି କାନ୍ଦିବ, ମୋତେ ଲାଗେ ବାହାରକୁ ପଳେଇ ଆସିବ, କାହ୍ନାକୁ ନେଇଯିବ। ମାନେ ରାତିରେ ପୁରା ଏମିତି ଲାଗେ। ଆଉ ସନ୍ଧ୍ୟା ହେଲା ମାନେ ହସ୍ପିଟାଲରେ ଯେଉଁମାନେ କାମ କରୁଥିଲେ ବି, ସେମାନେ ଯେଉଁ ମାନେ ଆୟା ହୁଅନ୍ତୁ ୟା ଫିର୍ ମେଡ଼ିସିନ ଡିପାର୍ଟମେଣ୍ଟରେ ହୁଅନ୍ତୁ, ସେମାନେ ସମସ୍ତେ ପଳାଉଥିଲେ। ମାନେ ତଳ ଫ୍ଲୋରରେ କେବଳ କାହ୍ନା, ମୁଁ, ଗୋଟିଏ ଆୟା ରୁହେ ମୋ ପାଇଁ ଆଉ ହଜବେଣ୍ଡ। କେହି ଆସିଲେନି ବି ଆମ ପାଖରେ ରହିବାକୁ। ମାନେ ସେ ଟାଇମ୍ରେ ଏମିତିଆ ସିଚୁଏସନ୍ ଥିଲା। ତ ଏଇ ଟାଇପ୍ର ଭିତରେ ଆମେ 7 ଦିନ ପରେ ଯେତେବେଳେ କାହ୍ନାକୁ ଘରକୁ ଧରିକି ଆସିଲୁ, ମାନେ କାହ୍ନା ଖାଇବା ବି ଶିଖିନଥାଏ। 7 ଦିନ କେବଳ ଆମର ସାଲାଇନ୍ ୱାଟର୍ ପିଇକି ସେ ବଞ୍ଚିଛି। ତ ତାପରେ ଆମେ ତାକୁ ମାନେ ବେବି ଫୁଡ଼୍ ଯାହା ବି ଥିଲା ମାନେ ଇଣ୍ଟ୍ରୋଡ୍ୟୁସ୍ କଲୁ, ଡବା ଫୁଡ଼୍। ଆଉ କାହ୍ନା ମାନେ ବହୁତ ରିଏଲି ମାନେ ଫାଇଟର୍ ଗୋଟେ। ସେ କରୋନାରେ ହେଇକି ତାପରେ ଏତେ ସବୁ ଏବେ ଯାଏ ବି ସେ ଜିନିଷ ଦେଖୁଛି। Still he is a very good boy and ଆଜ୍ଞା। ମାଉ, ହଁ। କାହ୍ନା ଟିକେ ଅନେଇଲ। ହାଏ। ତ ଆଜି ବ୍ଲଗ୍ ବନେଇବାର କାରଣ ହେଉଛି ମାନେ କାହ୍ନା ମାନେ ଲାଇକ୍ ଯେଉଁ ମ୍ୟାଡ଼ାମ୍, ସେ ମ୍ୟାଡ଼ାମ୍ ଯେଉଁ କଥା କହିଥିଲେ ସେମିତି, ମାନେ ଆପଣ ବିଶ୍ୱାସ କରିବେନି, କାହ୍ନାକୁ ଯେତେବେଳେ ଆମେ ଧରିକି ଆସିଥିଲୁ ଭୁବନେଶ୍ୱର, ମାନେ 2022ରେ, କାହ୍ନା ଜଷ୍ଟ ମାନେ 2 ଇୟର୍ସ ବି ହେଇନଥିଲା କାହ୍ନାକୁ କମ୍ପ୍ଲିଟ୍। ତ ମାନେ ତା ପୂର୍ବ ବର୍ଷ ମାନେ ମୋ ଜବ୍ ପାଇଁ, ହଜବେଣ୍ଡଙ୍କର ଜବ୍, ହେଲ୍ଥ ପାଇଁ ବହୁତ ଆମେ ଟେନସନ୍ରେ ଥିଲୁ। ମାନେ କାହ୍ନାର ପ୍ରପର୍ କିଛି ମାନେ ଆମେ ଦେଖିପାରିନୁ, କରିପାରିଲୁନି। ତାପରେ ଯେତେବେଳେ ନେଇକି ଆସିଲୁ ଏଠି, ହଜବେଣ୍ଡ ମାନେ 2-3 ମାସ ସେମିତି ତ କଟିଗଲା। ତାପରେ ହଜବେଣ୍ଡ ଯେତେବେଳେ ଆଡ଼ମିଟ୍ ହେଲେ ହସ୍ପିଟାଲରେ, ମାନେ କାହ୍ନାର ଜନ୍ମଦିନ ପରେ ଆଡ଼ମିଟ୍ କରାହେଲା, ମାନେ ଡାୟାଲିସିସ୍ ପାଇଁ ଫର୍ଷ୍ଟ। ଆଉ ତାପରେ ଆପଣ ଜାଣିଥିବେ ଡାୟାଲିସିସ୍ର କନସିକ୍ୱେନ୍ସ ସବୁ କ'ଣ। ତ କନସିକ୍ୱେନ୍ସ ଭିତରେ ମାନେ ହଜବେଣ୍ଡକୁ ବାର ବାର ମାନେ ଯେଉଁ ପୋର୍ଟଟା ଏଠି ଲାଗିଥିଲା ବେକରେ, ଡାୟାଲିସିସ୍ ହେଉଥିଲା, ତା ପାଇଁ ବାର ବାର ମାନେ ତାଙ୍କର ରେସ୍ପିରେଟରୀ ଟ୍ରାକ୍ଟର ଇନଫେକ୍ସନ୍ ହୁଏ, ମାନେ ପେଲି ହେଇଯାଆନ୍ତି। ତ ଏଗୁଡ଼ା ପାଇଁ ଆମେ ତାଙ୍କୁ ବାର ବାର ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ୁଥିଲା। ତ ସେଇ ଟାଇମ୍ରେ କାହ୍ନାକୁ ଧରି ହସ୍ପିଟାଲରେ ମାନେ ବୁଲିବା, it's not a easy thing, କାହିଁକିନା ଛୋଟ ଛୁଆଟାର ତାର ଖାଇବା ଅଲଗା, ତାର ସବୁ ଅଲଗା। ତ ଖାଇବା ପାଇଁ ମୁଁ ତାର ହସ୍ପିଟାଲରେ ଯେଉଁ ମାନେ କ୍ୟାଣ୍ଟିନ୍ ଥିଲା, ମୁଁ କ୍ଷୀର ଆଣିକି ଆସେ, ସେଇଠୁ ଛତୁଆ ଖାଏ ମ୍ୟାକ୍ସିମମ୍ ଟାଇମ୍ ଆଣ୍ଡ ରୁଚି ଚୁଡ଼ା ପାଉଡ଼ର ଖାଇ। ଆପଣ ବିଲିଭ୍ କରିବେନି, କାହ୍ନା ବହୁତ ଦିନ ରହିଯାଇଛି ହସ୍ପିଟାଲରେ। ତାପରେ ଅବସ୍ଥା ଆସିଲା ବେଳକୁ କାହ୍ନାର ବହୁତ ଖରାପ, ମାନେ ତାର ୱେଟ୍ ଲସ୍ ବହୁତ ହେଇଯାଇଥିଲା। ତ ଏନିୱେ, ତାପରେ ମୋତେ ବି ମାନେ ଆମେ ଯେହେତୁ ହାଇଦ୍ରାବାଦରୁ ପଳେଇ ଆସିଥିଲୁ, ଜିନିଷପତ୍ର କିଛି ଆଣିନଥିଲୁ, ହାଇଦ୍ରାବାଦ ବି ଗଲୁ, ସିଏ ବି ଆମ ସହିତ ଗଲା। ମାନେ ସେଠି ବି ପ୍ରପର୍ ମାନେ କେୟାର ପାଇପାରିଲାନି। ଦେନ୍ ପୁଣି ଭୁବନେଶ୍ୱର ଆସିଲୁ। ହଁ, ମୋ ହଜବେଣ୍ଡ ଯାଇଥିଲେ ହିମ୍ସ। ତ ଆମେ ଭାବିଥିଲୁ ହିମ୍ସରେ ହଜବେଣ୍ଡ ମାନେ ଟିକେ ବେଟର୍ ହେଇକି ଆସିବେ।
ବଟ୍ ବେଟର୍ କ'ଣ କରିବେ, ସେମାନେ ପଟାସିୟମ୍ ଇଞ୍ଜେକ୍ସନ୍ ଦେଇକି ହଜବେଣ୍ଡଙ୍କର କଣ୍ଡିସନ୍ ବହୁତ ହି ଖରାପ କରିଦେଲେ। ଦେନ୍ ମାନେ ଯେତେବେଳେ ଆମେ ଆସୁ, ହଜବେଣ୍ଡ ପୁଣି ସେଠୁ ଏମର୍ଜେନ୍ସିରେ ଆସି ହିମ୍ସରୁ ଭୁବନେଶ୍ୱରରେ ଆଡ଼ମିଟ୍ ହେଇଥିଲେ। ଭୁବନେଶ୍ୱରରେ ଆଡ଼ମିଟ୍ ହେବା ଟାଇମ୍ରେ ବି ସେମିତି ହସ୍ପିଟାଲରେ ଚକ୍କର କାଟ ଛୁଆକୁ ଧରି, ରିଅଲି ମାନେ ବହୁତ ପାଥେଟିକ୍ ଜିନିଷ। ଆଉ ତାପରେ ଯେଉଁ ପେଟ କାମୁଡ଼ା ଜିନିଷଟା ଷ୍ଟାର୍ଟ ହେଲା ସେଇଠୁ ହଜବେଣ୍ଡଙ୍କର, ମାନେ ହିମ୍ସରୁ ଆସିବା ପରେ, ମାନେ ଆପଣ ବିଶ୍ୱାସ କରିବେନି, ପେଟ କାମୁଡ଼ା ପାଇଁ ରାତି ଅଧରେ ଯେତେବେଳେ ଆଇସିୟୁରେ ଆଡ଼ମିଟ୍ ଥାନ୍ତି, ଆଇସିୟୁରେ କିଛି ରେସ୍ପଣ୍ଡ କରନ୍ତିନି ହଜବେଣ୍ଡ ମେଡ଼ିସିନକୁ। ଡକ୍ଟର ବାର ବାର ଫୋନ୍ କରିବେ କି ମାନେ ଏମିତି ହେଲା, ସେମିତି ହେଲା, ଆସନ୍ତୁ, ଏଇ କନସେଣ୍ଟ ଦିଅନ୍ତୁ, ଏମିତି ଖାଉନାହାନ୍ତି, କିଛି କରୁନାହାନ୍ତି। ତ ଛୋଟ ଛୁଆକୁ ଛାଡ଼ିକି, ମାନେ କ୍ୟାବିନରେ ଶୁଆଇକି, ମାନେ ଦୌଡ଼ିକି ଯିବା ରାତି ଅଧରେ, ମାନେ ତାଙ୍କ ପାଖକୁ, ମାନେ ମୁଣ୍ଡରେ ସେ ଆରେ ଛୁଆଟା ଯଦି ଉଠିଲା ତାହେଲେ ତ ଭେଁ ଭେଁ ବାଜି କାନ୍ଦିବ, ସେ କାହାକୁ ନ ପାଇକି, ମାନେ ମୋତେ ନ ପାଇକି। ଆଉ ମୁଁ କ'ଣ କରିବି? ମୁଁ ଦୌଡ଼ିକି ଯାଇଥିବି ସେଠି, ମନ ଏଠି ଆସିଲେ କ୍ୟାବିନକୁ, ଆରେ ସିଏ କ'ଣ ଖାଇଲେ କି ନାହିଁ, ମାନେ କ'ଣ ହେଲା ତାଙ୍କର ଅବସ୍ଥା ହଜବେଣ୍ଡଙ୍କର। ସେଠିକି ଗଲେ ଆ କଥା, ମାନେ ପୁରା ଦିଆଡ଼ୁ ଘାଣ୍ଟି ହେବା କଥା ଥିଲା, ଆଉ କିଛି ନଥିଲା। ତେଣୁ ଯାହା ହଉ ସେ ଦିନ ବି ପଳେଇଛି, ଆଉ ମାନେ ହଜବେଣ୍ଡ ବି ଘରକୁ ପଳେଇ ଆସିଲେ, ଭଲ ଥିଲେ। ଏଗେନ୍ ପୁଣି ଆଉ ଥରେ ଆଇସିୟୁରେ ଆଡ଼ମିଟ୍ ହେଇଥିଲେ ମଝିରେ। ସେତେବେଳେ ଅବଶ୍ୟ 7-8 ଦିନ ଯେଉଁ ରହିଲା, ଆମେ ମା ପୁଅ ହଜବେଣ୍ଡଙ୍କ ପାଖରେ ରହିନଥିଲୁ। ତାପରେ ପୁଣି ଏମିତି ମାନେ 2022ରେ ବୋଧେ 7-8 ଥର ଆଡ଼ମିଟ୍ ହେଇଥିବେ ହଜବେଣ୍ଡ ହସ୍ପିଟାଲରେ। ତ ତାପରେ ମାନେ ଯେତେବେଳେ ହଜବେଣ୍ଡ ଗୋଟେ ଥର ଫିଷ୍ଟୁଲା ଫେଲ୍ ହେଇଗଲା, ସେ ପୂର୍ବ ଥରକ ତା ପାଇଁ ଗୋଟେ ଥର ଆଡ଼ମିଟ୍ ହେଲେ। ଫିଷ୍ଟୁଲା ଯେଉଁ ଫେଲ୍ ହେଲା, ମାନେ ଆପଣ ବିଲିଭ୍ କରିବେନି, ଫିଷ୍ଟୁଲା ଯେଉଁଠି ହେଇଛି ସେଇଠି ବ୍ଲଡ଼ ସର୍କୁଲେସନଟା ଏତେ ଜୋରେ ହୁଏ, ମାନେ ଗୋଟେ କରେଣ୍ଟ ଚାଲିଲା ବାଗିଆ ସେଠି ଜଣାପଡ଼େ। କାହ୍ନା ସେଇଟାକୁ ସବୁବେଳେ ଦେଖି ବାବା ଉ ଉ କହେ। ତ ଯେଉଁଦିନ ଫିଷ୍ଟୁଲା ଫେଲ୍ ହେଇଛି, ହଜବେଣ୍ଡ କାହାକୁ ବି କହୁନାହାନ୍ତି ଫିଷ୍ଟୁଲା ଫେଲ୍ ହେଇଛି, ୟା ସିଏ ବି ନିଜେ ଜାଣିପାରିନାହାନ୍ତି। କାହ୍ନା ଯାଇକି ହାତ ଦେଖିଦେଇ, ମାମା ନାହିଁ ନାହିଁ, ବାବା ନାହିଁ, କ'ଣ ହେଇଛି? ମାନେ ସେ ଜାଗାଟାରେ ଯେତେବେଳେ ଆମେ ହାତ ମାରିଲୁ, ସେଠି ଆଉ କରେଣ୍ଟ ଫ୍ଲୋ ହେଉନି, ତା ମାନେ ଫିଷ୍ଟୁଲାଟା ଫେଲ୍ ହେଇଯାଇଛି। ତ ହଜବେଣ୍ଡ କାହାକୁ କହୁନାହାନ୍ତି। ତାପରେ ଡକ୍ଟର ଆସି ଚେକ୍ କଲା, ଆକ୍ଚୁଆଲି ସେଇଟା ହେଇଛି ଫେଲ୍। ତ ମାନେ ସମସ୍ତେ ଆମେ ସେଇ ମାନେ ଇମୋସନାଲ୍ ହେଇଗଲୁ। କାହ୍ନା ଛୁଆଟା ହେଇକି ଦେଖ କେତେ ତାର ଚିନ୍ତା, ସେ ଜାଣିପାରୁଛି। ଆଉ ତାପରେ ସେମିତି ଯଦି ହସ୍ପିଟାଲ ଆଡ଼ମିସନ୍ ଟାଇମ୍ରେ କେବିନ୍ରେ ଆମେ ଥିବୁ, ଡକ୍ଟର ଆସନ୍ତି ଦେଖିବାକୁ, କାହ୍ନା ଭାଇ ଭାଇ, ଡକ୍ଟର ମାନେ ବି ପୁରା ବ୍ୟସ୍ତ ହୋଇ ପଡ଼ନ୍ତି। ତାଙ୍କ ଷ୍ଟେଥୋ ଦେଇଦେବେ କାହ୍ନାକୁ, କାହ୍ନା ବେକରେ ପକେଇ କାହ୍ନାକୁ କହିବେ ତା ମୁଣ୍ଡ କିଛି ହେବନି, ବ୍ୟସ୍ତ ହନା। ଆଉ ଯଦି ବି କେଉଁ ଅନ୍ୟ ଡକ୍ଟରଙ୍କ ପାଖକୁ ନେଇକି ଯିବାର ଅଛି ତାଙ୍କୁ, ମାନେ ହ୍ୱିଲ୍ ଚେୟାରରେ ହଜବେଣ୍ଡକୁ ନେବେ, ତ କାହ୍ନା ସେ ସିଷ୍ଟରମାନଙ୍କୁ କହିବ ଯା, ମାନେ ସିଏ ନେବ ହ୍ୱିଲ୍ ଚେୟାର, ନିଜେ ଗଡ଼େଇକି ନେବ। ସେ ସବୁ ଜିନିଷ ଦେଖିଲେ ମାନେ ଆପଣ ମାନେ ଧୈର୍ଯ୍ୟ ଧରିକି ରହିପାରିବେନି ସେଠି, ମାନେ ଏମିତି ଲାଗେ। ଆଉ କାହ୍ନା ସବୁବେଳେ ଚେକ୍ କରୁଥିବ, ଯେଉଁଠି ଫିଷ୍ଟୁଲା ହେଇଛି କରେଣ୍ଟ ଫ୍ଲୋ ହେଉଛି ନା ନାହିଁ, ସବୁବେଳେ ଚେକ୍ କରୁଥିବ ସବୁଦିନ। ବାବା ଉ ମାନେ ଏଇ ଟାଇପ୍ର ପିଲା କାହ୍ନା। ଆଉ କାହ୍ନାର ମୁଁ ଆଉ ଗୋଟେ କଥା ଏଇଠି ଆଡ଼୍ କରିବାକୁ ଚାହିଁବି। କାହ୍ନା ଯେତେବେଳେ ଠାକୁରଙ୍କ ପାଖକୁ ଯାଏ ନା, ଏମିତି ନମସ୍କାର କରେ, ମାନେ ଯେମିତି ମୋ ବାବା କୁହନ୍ତି ତାକୁ ସବୁବେଳେ ଦେଖି, ମାନେ ହଜବେଣ୍ଡକୁ, ଆରେ ତୁମେ କାହିଁ ବ୍ୟସ୍ତ ହେଉଛ, ତୁମର କିଛି ହେବନି, ତୁମେ ମାନେ ତୁମ ପୁଅ ଠାକୁରଙ୍କୁ ଏମିତି ଡାକୁଛି, ଆଉ ମୁଣ୍ଡିଆ ମାରିକି ପୁରା କାନ୍ଦୁଥିବ, ସେମିତି ଉଠିବନି। ମାନେ କ'ଣ ହେଇଛି ତାକୁ ଯେତେବେଳେ ପଚାରିବ ଆମେ, ପୁରା ମୁହଁ ଲୁଚେଇକି ପଳେଇବ, ମାନେ ଯେମିତିକି ମାନେ ସେ ସବୁ ବୁଝିପାରୁଛି, ସେ ସବୁ ଜାଣିପାରୁଛି। ତ ମାନେ ଆପଣ ସେ ଯେଉଁ ମାନେ ଭିଜୁଆଲଟା ଆପଣ ଯଦି ଦେଖିବେ ନା, ଆପଣ ବି ମାନେ ଇମୋସନାଲ୍ ହେଇଯିବେ। ମାନେ ଏମିତି ସେ ନମସ୍କାର କରୁଥିବ, ପୁରା ହାତ ଟେକିକି ମୁଣ୍ଡିଆ ମାରିକି। ଆମେ ତାକୁ ଶିଖେଇନୁ, ସେ ନିଜେ ନିଜେ ସବୁବେଳେ। ତେଣୁ ମୁଁ ଆଉ କ'ଣ କହିବି, ମାନେ ତେଣୁ ସବୁ ଆପଣ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ତେଣୁ କାହ୍ନା ପରିକା ଗୋଟେ ପିଲା ପାଇ ମୁଁ ରିଅଲି ବହୁତ ଖୁସି, ମାନେ ମୋର ଅଧା ହେଡ଼େକ୍ ପଳାଏ। ମୁଁ ଆଜି ପର୍ଯ୍ୟନ୍ତ ବି ସେ ଯାହା ଶିଖିଛି, ମୁଁ ତାକୁ କେବେ ଶିଖିବାକୁ ଟାଇମ୍ ପାଇନି, ଯାହା ସବୁ ନିଜେ ସେ ଶିଖିଛି। ଆଉ କେବେ ବି କମ୍ପ୍ଲେନ୍ କରିବନି କି ମୋତେ ବାହାରେ ବୁଲେଇବାକୁ ନଉନା କାହିଁ। ଘର ଆଗରେ ଯେତିକି ଜାଗା, ସେତିକି ସ୍ପେସ୍ରେ ସେ ବୁଲି ଆସିବ, ଆମ ସହିତ ରହିବ। ଟିକେ ମୋବାଇଲ ଡିମାଣ୍ଡ କରେ କି ଯେହେତୁ କରୋନା କିଡ଼୍, ମାନେ ମୋବାଇଲ ସହିତ ସେମାନେ ବେଶୀ ଆଡ଼ିକ୍ଟେଡ଼, ମୋବାଇଲ ଟିକେ ଡିମାଣ୍ଡ କରେ। ବାକି ତାର ଡିମାଣ୍ଡ ମାନେ ସେମିତି କିଛି ନାହିଁ ନା। ଆମେ ତାକୁ ବେଶୀ ଖେଳନା ବି କିଣିକି ଦେଇଛୁ ନା କୁଆଡ଼େ ଛୋଟ ଛୁଆଙ୍କୁ ଯେମିତି ସବୁ ବୁଲେଇବାକୁ ନିଅନ୍ତି, ଏ ଫଟୋସୁଟ୍ ସେ ଫଟୋସୁଟ୍, ଆମେ କାହ୍ନାର କିଛି ବି କରିପାରୁନୁ। ବେଳେବେଳେ ମୁଁ ଭାବେ କି ଆରେ ଯଦି ନର୍ମାଲ୍ ଗୋଟେ ପିଲା ହେଇଥାନ୍ତା, ତାହେଲେ ବାପା ମା' କରିଥାନ୍ତେ କି ନାହିଁ, ମାନେ ଆମେ କରିପାରିଲୁନି। ତ ସେଇଟା ମନ ଭିତରେ ଗୋଟେ ରହିଯାଏ। ଷ୍ଟିଲ୍ ମାନେ he is very strong, very brave ନା କାହ୍ନା? ହଁ, ତ ରିଏଲି ହାପି କି ମାନେ ଆବାଗିଆ ଗୋଟେ ପିଲା ଆମକୁ ମିଳିଛି। ଆଉ ମାନେ ଆଜିର ଏ ବ୍ଲଗ୍ଟା ଆପଣମାନଙ୍କ ପାଖକୁ ଆଣିବାର ରିଜନ୍ ହେଉଛି କି କାହ୍ନାର ଯେହେତୁ ବର୍ଥଡ଼େ ଆସୁଛି ମାର୍ଚ୍ଚ 29, ଆର ବୁଧବାର, ଆପଣମାନେ କାହ୍ନାକୁ ବହୁତ ସାରା ୱିସେସ୍ ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ସୋ that ସେ ବହୁତ ଷ୍ଟ୍ରଙ୍ଗ ଗୋଟେ ଭଲ ମଣିଷ ହେଇକି ଫ୍ୟୁଚରରେ ବାହାରୁ। ମାନେ that's ଇଟ୍। ତ ଆଜି ମାନେ ଭାବିକି କାହ୍ନା କଥା ମୁଁ ବହୁତ ଇମୋସନାଲ୍ ହେଇଗଲିଣି। ଏନିୱେ, ମାନେ ଲାଇଫ୍ରେ ତ ଭଲ ଅଛି, ଖରାପ ଅଛି, ସବୁ ଜିନିଷକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଣ୍ଡ ଆଜ୍ ଏ ମଦର ମୁଁ ବେଳେବେଳେ ଭାବେ କି ମୁଁ କ'ଣ କରିବି, ତାପରେ ପୁଣି ମାଇଣ୍ଡ ସେଟ୍ କରେ କି ନା ନା, ଯାହା ବି ମାନେ ଷ୍ଟ୍ରଙ୍ଗ ହେଇକି ତ ରହିବାକୁ ପଡ଼ିବ। ସୋ ଆପଣମାନେ ବି ଆପଣଙ୍କ ଫ୍ୟାମିଲି ପାଇଁ ଷ୍ଟ୍ରଙ୍ଗ ହୁଅନ୍ତୁ। ଯେଉଁମାନେ ମୋର ସବସ୍କ୍ରାଇବର୍ ଅଛନ୍ତି, ମୁଁ ଜଣେ ଦୁଇ ଜଣଙ୍କ ସହିତ କଥା ହେଇଛି, ତାଙ୍କର ଛୋଟ ଛୋଟ ଛୁଆ ସବୁ ଅଛନ୍ତି। ସୋ ଆପଣମାନେ ବି କେବେ ଭାଙ୍ଗି ପଡ଼ନ୍ତୁନି। ମାନେ ଭାଙ୍ଗି ପଡ଼ିଲେ କେବେ ଲାଇଫ୍ରେ ସମାଧାନ ନାହିଁ। ଆଉ ଆପଣମାନେ ବହୁତ ସାରା କାହ୍ନାକୁ ବେଷ୍ଟ ୱିସେସ୍ ଦିଅନ୍ତୁ ଆପଣଙ୍କର। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ ବାଏ। କାହ୍ନା, ବାଏ କରିଦିଅ।
ବାଏ।
Bye bye.